ଯେତେ ସାରା ସବୁ କ୍ୟାରେକ୍ଟର କରିଛନ୍ତି, କୋଉ କ୍ୟାରେକ୍ଟର କରିବା ପାଇଁ ଆଗକୁ ଆଉ ଟିକେ ଇଚ୍ଛା ଅଛି?
ହୁଁ।
ଯଦି ସେଇ ଟାଇପର କିଛି ଗୋଟେ ମୁଭି ଆସିଲା, ସେଟାରେ ଆଉ ମନା ହିଁ କରିବେନି, ଡିରେକ୍ଟଲି ପ୍ରୋଜେକ୍ଟ ସାଇନ୍।
ମୁଁ ଯୋଉଠିକି ବି ଯାଇଛି, ମୁଁ ସବୁଠି କହିଛି, ମୋତେ ଶ୍ରୀଦେବୀଙ୍କର ସଦମା ଫିଲ୍ମର ଯୋଉ କ୍ୟାରେକ୍ଟର ଥିଲା, ଲାଇକ୍ ଟିକେ ମାନେ ସେଇ ଟାଇପ୍ର କ୍ୟାରେକ୍ଟର କରିବାକୁ ମୋର ଗୋଟେ ବହୁତ ଇଚ୍ଛା ଅଛି।
ଡବଲ ଚୁଟି,
ଆଉ ଗୋଟେ ଥିଲା ରାନୀ ମୁଖାର୍ଜୀଙ୍କର ବ୍ଲାକ୍, ମାନେ ହଁ,
ବ୍ଲାକ୍ ବହୁତ ପସନ୍ଦ। ହଁ, ଯଦି ମାନେ କଣ କହିପାରିବେ ଆମେ ତାଙ୍କର ହିଁ ଆପଣ ବୋଧେ ଆଇଡଲ ବୋଧେ ବହୁତ ବହୁତ ମାନନ୍ତି।
ମାନେ ଆଇଡଲ ତ ନୁହେଁ, କିନ୍ତୁ ମତେ ବହୁତ ଭଲ ଲାଗେ ମାନେ ସେଇ ସବୁ ଜନର ମୁଭି କରିବା ପାଇଁ ସେମିତି।
ହଁ, କିନ୍ତୁ ଯୋଉ ଲୋକଙ୍କ ମୁହଁରେ କିଛି କିଛି କହିଦବା, ରୋକଠୋକ ମନା କରିଦବା, କିଛି ଗୋଟେ ଉତ୍ତର ଦେଇଦବା, କେବେ କେବେ ଲାଗେନି କି ମୋ ପ୍ରତି ବି ସେମାନେ ଗୋଟେ ତାଙ୍କ ଭାବନା ଗୋଟେ କିଛି ଅଲଗା ହଉଥିବ?
ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ମଣିଷ, ମତେ ଯୋଉଟା ଠିକ୍ ନ ଲାଗେ ମୁଁ ଡାଇରେକ୍ଟ ମୁହଁରେ କହେ।
ନିହାତି ଭାବରେ।
କିଏ କ'ଣ ଭାବୁଛନ୍ତି, କାହାକୁ କ'ଣ ଇଏ ହବ, ମୁଁ ସେଇଟା ଦେଖେନି।
କିନ୍ତୁ ଏଇ ଯୋଉ ଜିନିଷଟା ମୁଁ କାହିଁକି କହିଲି ମ୍ୟାଡାମ, ଆପଣଙ୍କର ନିହାତି ଗୋଟେ ମନେ ଥିବ ଅକ୍ଷୟ ପରିଜାଙ୍କ ସୁଟିଂ ସେଟ୍ରେ ଗୋଟେ ହେଇଥିଲା ସେଇଟା, ଯୋଉଟା କି କ୍ଲିପ୍ସ ବହୁତ ମାତ୍ରାରେ ଭାଇରାଲ ହେଇଥିଲା।
ହୁଁ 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 ହୁଁ
ଆପଣ ନିଜର ହକ୍ ପାଇଁ ସେ ଜାଗାରେ କିନ୍ତୁ ମୁହଁ ଖୋଲିଥିଲେ।
ହଁ। କେବଳ ମୁଁ ମୋର ହକ୍ ପାଇଁ ମୁହଁ ଖୋଲି ନଥିଲି, ଆମର ବହୁତ ସାରା ଟେକ୍ନିସିଆନ ବି ଥିଲେ ଯେଉଁମାନେ ରୋଜି ରୋଟି ପାଇଁ କାମ କରୁଛନ୍ତି ଏଠି ଆସିକି।
ଥିଲେ, ହଁ।
ଯେହେତୁ ସେଇଟା ସମସ୍ତଙ୍କର ପାରିଶ୍ରମିକ, ତ ପାରିଶ୍ରମିକର ହକ୍ଟାକୁ କେହି ରଖିବାର ମାନେ କାହାକୁ ଦିଆଯାଇନି। କୌଣସି ଲରେ ନାହିଁ ଯେ ଆପଣ କାହାର ପାରିଶ୍ରମିକଟାକୁ ରଖିପାରିବେ। ଆଉ ଯଦି ଆପଣ ପାରିଶ୍ରମିକ କାହାର ରଖୁଛନ୍ତି, ସେଇଟା ହେଉଛି ଅନ୍ୟାୟ।